ରାଧିକାଙ୍କୁ ଛୁଇଁବାକୁ ଚେଷ୍ଟା କଲ, ଜୀବନରୁ ମାରିଦେବି ତମମାନଙ୍କୁ।
ଜଗା ଘାବରେଇ ଯାଇ ଫୋନ୍ କାଟିଦେଲା। ରାଧିକା ମ୍ୟାଡ଼ାମକୁ ଫୋନ୍ ଲାଗୁନି। ହେ ବାବା, ତାହେଲେ ରାଧିକା ମ୍ୟାଡ଼ାମ ଗଲେ କୁଆଡ଼େ? ହେ ସାଇରାମ, ରାଧିକା ମ୍ୟାଡ଼ାମକୁ ରକ୍ଷା କର, ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଉ ବାବା। ଭଲରେ ଭଲରେ ରାଧିକା ମ୍ୟାଡ଼ାମ କେମିତି ଶୀଘ୍ର ଆସି ଘରେ ପହଞ୍ଚନ୍ତୁ।
ଜୟନ୍ତୀ ମଙ୍ଗଳକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ।
ଏ କାମ ତପସ୍ୟା କରିଛି ଆଉ ସେ ଆମ ଦାୟିତ୍ୱକୁ ନେଇଯାଇଛି।
ତପସ୍ୟା ମୋ ପୁଅ କିଡନାପ କରି ନେଇଛି ଆଉ ମୋ ପୁଅ ଜୀବନ ବଦଳରେ ତତେ ସେ ଡାକିଛି।
ରାଧିକା, ରାଧିକା, ଆଖି ଖୋଲ ରାଧିକା, ଆଖି ଖୋଲ ରାଧିକା। ଆରେ ରାଧିକା ତ ପୁରା ବେହୋସ ହେଇଯାଇଛନ୍ତି।
ଏବେ ଯାଇ ମୋ ଲୋକ ରାଧିକାର କାମ ବଢ଼େଇ ଦେଇଥିବେ, ଆଉ ତା ସାଙ୍ଗକୁ ସେ ଜଗାର ପତ୍ତା ବି ଏ ମହଲରୁ ସଫା ହେଇଯିବ। ହେଲେ ମୁଁ ଖାଲି ଏଇ ଗୋଟିଏ ଟେନସନରେ ଅଛି ଯେ ମୋ ପାଖକୁ ଏ ଯାଏ ଫୋନ୍ କାହିଁକି ଆସିଲାନି। ମୁଁ ତାହେଲେ ଫୋନ୍ କରୁଛି। ଆରେ ଇଏ କ'ଣ, ଏମାନେ ମୋ ଫୋନ୍ କାହିଁକି ଉଠାଉନାହାନ୍ତି? କ'ଣ କିଛି ଗଡ଼ବଡ଼?
ହେଲା କି?
ବଡ଼ ମା, ଲୋପା ଭାଉଜ, ଝୁମୁରି।
ରାଧିକା ମ୍ୟାଡ଼ାମ, ରାଧିକା, ରାଧିକାର କ'ଣ ହେଲା? ହଁ, ତାର ଏମିତି ଅବସ୍ଥା କେମିତି ଆଉ କାହିଁକି ହେଇଛି? ହଁ, ତୁ କିଛି କହୁନୁ କାହିଁକି?
ଝୁମୁରି, ଜଲ୍ଦି ଯାଇକି ପାଣି ଆଣ। ରାଧିକା, ଆଖି ଖୋଲ।
ରାଧିକା,
ରାଧିକା, ଆଖି ଖୋଲ। ରାଧିକା,
ରାଧିକା, ରାଧିକା, ମାରେ।
ହେ ଭଗବାନ, ମୁଁ ତ କିଛି ବୁଝିପାରୁନି ଏ ରାଧିକା ବଞ୍ଚିଲା କେମିତି? ମୋ ଲୋକମାନଙ୍କ ଦ୍ୱାରା ଗୋଟେ ବି କାମ ଠିକ୍ରେ ହେଲାନି, ଆଉ ଏଇ କାମଟା ଠିକ୍ରେ କରିପାରିଲେନି ବୋଲି ଅପଦାର୍ଥ ଗୁଡ଼ା ମୋ ଫୋନ୍ଟାକୁ ବି ଉଠଉନାହାନ୍ତି। ନିଶ୍ଚୟ ଏ ଡହରା ଜଗା ରାଧିକାକୁ ବଞ୍ଚେଇ ଦେଇଥିବ।
ଏ କ'ଣ ହେଇଛି ନୂଆ ବୋଉଙ୍କର?
କିଛି ଗୁଣ୍ଡା ଆମ ଉପରେ ଆକ୍ରମଣ କରିଦେଇଥିଲେ। ରାଧିକା, ରାଧିକା, ଆଖି ଖୋଲ। ରାଧିକା, ରାଧିକା,
ରାଧିକା, ରାଧିକା, ମାରେ ଉଠରେ, ଆମେ ସମସ୍ତେ ତୋ ପାଖରେ ଅଛୁ। ରାଧିକା,
ରାଧିକା, ରାଧିକା, ରାଧିକା।
ତମେ ଠିକ ଅଛ ନା? ସେ ତପସ୍ୱୀ ତମର କିଛି କ୍ଷତି କରିନି ତ? ଆଉ ଅପାଙ୍କ ବେବି ବି ଠିକ ଅଛି ନା? ସେ ତପସ୍ୱୀ ବେବିର କିଛି କରିନି ତ? ପିଲା ବି ଠିକ ଠାକ ଅଛି ନା?
ମତେ ଲାଗୁଛି ନୂଆ ବୋହୂଙ୍କର ସ୍ମରଣ ଶକ୍ତି ଫେରି ଆସିଛି ବୋଧେ।
ଖବରଦାର, ଖବରଦାର କହିଦଉଛି, ତମେ ଯଦି ମୋ ସାତ୍ୱୀଙ୍କ ପାଖକୁ ବି ଆସିବ ତାହେଲେ ଭଲ ହବନି। ମୁଁ ତମକୁ ମୋ ସାତ୍ୱୀଙ୍କୁ ତମ ସାଙ୍ଗରେ କେବେ ବି ନେଇଯିବାକୁ ଦେବିନି। ଚାଲିଯାଅ ଏଠୁ, ତମେ ଚାଲିଯାଅ। ଯାଅ ଏଠୁ, ଯାଅ, ଚାଲିଯାଅ ଏଠୁ।
ରାଧିକା, ରାଧିକା,
ଛାଡ଼ ମତେ, ଯାଅ ଏଠୁ, ତମେ ଯାଅ ଏଠୁ କହିଲି ବା। ଛାଡ଼ ମତେ।
ରାଧିକା, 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 ସେ ତପସ୍ୟା ନୁହେଁ, ସେ ଝୁମୁରି।
ଛାଡ଼, ଯାଅ ଏଠୁ। ତମେ ଛାଡ଼ ମତେ,
ଯାଅ। ରାଧିକା, ରାଧିକା, ସେ ତପସ୍ୟା ନୁହେଁ, ସେ ପୁରା ଝୁମୁରି, ତୋ ସାଙ୍ଗ।
ଇଏ କ'ଣ ରାଧିକା ମ୍ୟାଡ଼ାମ, ତମେ କ'ଣ ମତେ ଚିହ୍ନି ପାରୁନ? ମୁଁ ତମ ସାଙ୍ଗ ଝୁମୁରି। ତମେ ମୋ ଜୀବନ ରକ୍ଷା କରିଥିଲ ଆଉ ତମ ସାଙ୍ଗରେ ଏଇ ମହଲକୁ ନେଇକି ଆସିଥିଲ। ମନେ ପକାଅ, ଭଲକି ମନେ ପକେଇଲେ ସବୁ ମନେ ପଡ଼ିଯିବ।
ଇଏ ଯଦି ତପସ୍ୟା ନୁହଁ, ତାହେଲେ ତପସ୍ୟା କୋଉଠି ଅଛନ୍ତି?
ସ୍ମରଣ ଶକ୍ତି ଫେରି ଆସିଲା ଯେ, ହେଲେ ତପସ୍ୟାକୁ ନେଇକି ଆର ପାଗଳାମି ଏଯାଏଁ ଯାଇନି। ଏ ଶୁଣ, ତପସ୍ୟା କେବେଠୁ ମରି ସାରିଛି।
ନୂଆ ବୋହୂ।